ରାଧେ ରାଧେ ସାଙ୍ଗମାନେ। ଜୀବନରେ ଯଦି ଆପଣ ବହୁତ ପଇସା କମେଇବାକୁ ଚାହୁଁଛନ୍ତି, ତେବେ ୱାରେନ୍ ବଫେଟ୍ଙ୍କର ତିନୋଟି କଥା ଶୁଣି ନିଅନ୍ତୁ, କାରଣ ଇଏ ଆପଣଙ୍କୁ ଇନକମ୍ର ଗୋଟେ ସୋର୍ସ ଦେଖାଇବ, ଇନକମ୍ର ଗୋଟେ ବାଟ ଦେଖାଇବ। ପ୍ରଥମତଃ, କେବେ ବି ଇନକମ୍ର ଗୋଟିଏ ସୋର୍ସ ରଖନ୍ତୁ ନାହିଁ, କାରଣ ଆପଣ ଯାହା କମାଉଛନ୍ତି ତାହାର ଦୁଇଟି ମାର୍ଗ କିମ୍ବା ଦୁଇଟି ସୋର୍ସ ରଖନ୍ତୁ। ଦ୍ୱିତୀୟତଃ, ଯଦି ଆପଣ ଆଜି ଯାହା ଦରକାର ନାହିଁ ତାହା ବେଶୀ କିଣୁଛନ୍ତି, ତ ଆସିବାକୁ ଥିବା ସମୟରେ ସେଇ ଜିନିଷ ବିକିବାକୁ ପଡ଼ିଥାଏ ଯାହା ଆପଣଙ୍କୁ ଦରକାର ଥାଏ। ସବୁଠୁ କମାଲ କଥା, ଯଦି ଆପଣ ଆଜି ଖର୍ଚ୍ଚ କରୁଛନ୍ତି ତ ପରେ ତାପରେ ଯାଇ ସେଭିଂ କରୁଛନ୍ତି, ତ ଇଏ ଭୁଲ କରୁଛନ୍ତି। ପ୍ରଥମେ ସେଭିଂ କରନ୍ତୁ, ତାପରେ ଯାଇ ଯାହା ବଳୁଛି ତାକୁ ହିଁ ଖର୍ଚ୍ଚ କରନ୍ତୁ। ତୃତୀୟତଃ, ସବୁ ମାସରେ କିଛି ମନି ସେଭିଂ କରନ୍ତୁ। ଇଏ ନୁହେଁ କି ଆପଣ କେତେ ମନି ସେଭିଂ କରୁଛନ୍ତି, କିଛି ବି ହେଉ ଚଳିବ। ସବୁବେଳେ ନିଜ ମା ବାପାଙ୍କ କଥା ଶୁଣନ୍ତୁ, କାରଣ ଅନ୍ତରେ ସିଏ ଆପଣଙ୍କ ଭଲ ଚାହାନ୍ତି। ତାଙ୍କ କଥା ଯେତେ ପିତା ହେଇଥାଉ, ସେମାନେ ଆପଣଙ୍କର ଭଲ ହିଁ ଚାହାନ୍ତି। ଏକଲା ଚାଲିବାକୁ ସାହସ ରଖନ୍ତୁ। ସବୁବେଳେ ଅନ୍ୟକୁ ଅପେକ୍ଷା କରି ରୁହନ୍ତୁ ନାହିଁ। ନିଜର ପ୍ରଥମ ପାଦ ଆଗକୁ ବଢ଼ାନ୍ତୁ। ରାଧେ ରାଧେ।